Hello everyone, welcome back to MB ଶିକ୍ଷା। ଆଜି ଆମେ କରିବା କ୍ଲାସ୍ 8ରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ମାନେ SA 2ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଗଣିତ ବିଷୟରେ ଯେଉଁ ଅଛି କାଲି ତୁମର ଏକ୍ଜାମ୍, ସେଇ ବିଷୟରେ ଆଜି ଆମେ ଡିଟେଲ୍ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖ, ଫାଷ୍ଟ କ୍ୱେଶ୍ଚନ୍ ରହିଛି, 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ସବୁ ଉତ୍ତର ମୁଁ ଏଇ ଭିଡ଼ିଓରେ କହିଦେବି। ଯଦି ତୁମମାନେ ଆଉ କିଛି ଦେଖିବାକୁ ଚାହୁଁଛ, ମାନେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାର ଆନ୍ସର୍ ମୁଁ କହିନାହିଁ, ତାକୁ ତୁମେମାନେ ନିଜେ ବାହାର କରିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ନିହାତି ଲେଖିବ। ଆଉ ଯଦି ତୁମେମାନେ ଫାର୍ଷ୍ଟ ଟାଇମ୍ ପାଇଁ MB ଶିକ୍ଷାକୁ ଦେଖୁଛ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ନିହାତି ପ୍ରେସ୍ କରିନେବ। ନେକ୍ସଟ ଭିଡ଼ିଓରେ ରହିବ ଆମର ନେକ୍ସଟ ଯେଉଁ ସବଜେକ୍ଟ ଅଛି, ତାର ଉପରେ ଭିଡ଼ିଓ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଶୂନ୍ୟ ସେଟ୍ ସମ୍ପର୍କରେ କେଉଁ ଉକ୍ତିଟି ସତ୍ୟ? ଶୂନ୍ୟ ସେଟ୍ ସମ୍ପର୍କରେ ଫାଇ is equal to ଏଇ ଉକ୍ତିଟା ସତ୍ୟ, ମାନେ ଗ ନମ୍ବର ଆନ୍ସର୍ ରହିବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାରେ ଗୋଟିଏ ଲେଖାଏଁ ଡେସ୍ ସଂଖ୍ୟା। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଲେଖାଏଁ ପରିମେୟ ସଂଖ୍ୟା। ନେକ୍ସଟ ହେଉଛି, ଏକ ପଲିନୋମିଆଲ ପି ଏକ୍ସର ଘାତ 2 ଓ ଅନ୍ୟ ଏକ ପଲିନୋମିଆଲ କ୍ୟୁ ଏକ୍ସର ଘାତ 3 ହେଲେ ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଘାତ କେତେ ହେବ? ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଘାତ ହେବ 3। ନେକ୍ସଟ ହେଉଛି, a cube plus b cube plus c cube minus 2ab minus 2bc plus 2c is equal to କେତେ? ଇଏ ଆକ୍ଚୁଆଲି ହେଉଛି ଗୋଟେ ସୂତ୍ର, ଯାହାର ସୂତ୍ର ହେଉଛି ଗ number answer, b minus c minus ଏର ହୋଲ୍ ସ୍କୋୟାର। ତାପରେ ହେବ 5 ନମ୍ବର କ୍ୱେଶ୍ଚନ୍, ରୁଟ୍ ଓଭର୍ 49 ବାଇ 81ର ମୂଲ୍ୟ ନିମ୍ନ ମଧ୍ୟରୁ କେଉଁଟି? ନିମ୍ନ ମଧ୍ୟରୁ ହେବ 7 ବାଇ 9, 7 ସତା 49, 9 9 81, ମାନେ 7 ବାଇ 9। ଇଂରାଜୀ ବଡ଼ ଅକ୍ଷର ୱାଇର କେତେ ଯୋଡ଼ା ସନ୍ନିହିତ କୋଣ ଅଛି? ୱାଇରେ ତିନି ଯୋଡ଼ା ସନ୍ନିହିତ କୋଣ ଅଛି। ତିନି ଯୋଡ଼ା, 3 ହେବ ରାଇଟ୍ ଆନ୍ସର୍, ଘ ନମ୍ବର ଅପସନ୍ ରାଇଟ୍ ଆନ୍ସର୍। ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସେହି କୋଣଟି ତା'ର ପରିପୂରକ କୋଣର ଦୁଇ ଗୁଣ ହେବ? ମାନେ କୋଣର ଦୁଇ ଗୁଣ ହେଲେ ଆନ୍ସର୍ ଆସିବ 120 ଡିଗ୍ରୀ, ଯେଉଁଟାକି 7 ନମ୍ବର କ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତିନୋଟି ବିନ୍ଦୁ ଏ, ବି ଓ ସି ଏକ ସରଳ ରେଖାରେ ନଥିଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ କ'ଣ କହନ୍ତି? ନା ତିନିଟା ରେଖାଖଣ୍ଡ ମିଶିଲେ ଯେଉଁ ଚିତ୍ରଟା ହୁଏ, ସେ ହେଉଛି ABC ତ୍ରିଭୁଜ। ତ୍ରିଭୁଜରେ ତିନୋଟି ରେଖାଖଣ୍ଡ ଥାଏ। 9 ନମ୍ବର କ୍ୱେଶ୍ଚନ୍, କେଉଁ ତ୍ରିଭୁଜର କୌଣସି ଲମ୍ବର ପାଦବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ ହେବ? କୌଣସି ତ୍ରିଭୁଜର ମାନେ କେଉଁ ତ୍ରିଭୁଜର ହେବ ନା ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବର ପାଦବିନ୍ଦୁ ସବୁବେଳେ କ'ଣ ହେବ? ତ୍ରିଭୁଜ ବାହାରେ ରହିବ। ନେକ୍ସଟ ହେଉଛି, କୌଣସି ସାମନ୍ତରିକ ଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ ଓ ଦୁଇଟି ସନ୍ନିହିତ ବାହୁ ସମାନ ହେଲେ ତାହା କି ପ୍ରକାର ଚିତ୍ର ହେବ? ନା ତାହା ସବୁଗୁଡ଼ା କ'ଣ ହେଇଯିବ? ଯଦି ସବୁ କୋଣ 90 ଡିଗ୍ରୀ ହୁଏ, ତାହା ହେବ ବର୍ଗ ଚିତ୍ର। ଅପସନ୍ ନମ୍ବର ଗ ହେଉଛି ରାଇଟ୍ ଆନ୍ସର୍, 10 ନମ୍ବର ଗ। ନେକ୍ସଟ ହେଉଛି, 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପୁଣି 1 ମାର୍କ ଅଛି। ତ 3x by 5 is equal to 6 ହେଲେ ଏକ୍ସର ମାନ କେତେ ହେବ? ଇଏ ଆକ୍ଚୁଆଲି ୟାକୁ ସମାଧାନ କଲେ 6 ପଞ୍ଚ 30 ହେଇଯିବ। ତ ଅପସନ୍ ରାଇଟ୍ ଆନ୍ସର୍ ଆସିବ ଆନ୍ସର୍ 10। ନେକ୍ସଟ ହେଉଛି, ଜଣେ ଦୋକାନୀ ଗୋଟିଏ ଲାଭକୁ 25 ଟଙ୍କାରେ କିଣି 27 ଟଙ୍କାରେ ବିକ୍ରି କଲେ ତାର ଶତକଡ଼ା କେତେ ଲାଭ ହେବ? ଶତକଡ଼ା ଲାଭକୁ ଆମେ କ'ଣ କରିବା? 2 ଗୁଣ 4 କରିଦେବା, ଯେଉଁଟାକି 88%। ଆକ୍ଚୁଆଲି ଏଗୁଡ଼ାକ ସବୁ 1 ମାର୍କ କ୍ୱେଶ୍ଚନ୍ ଅଛି, ତାକୁ ଆମେ ଡିଟେଲ୍ କରିବା ଦରକାର ନାହିଁ, ଖାଲି ଆନ୍ସର୍କୁ ଲେଖିବାର ଅଛି। 2 ବାଇ 3 ଓ 1 ବାଇ 3 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ହେଉଛି 1 ବାଇ 2, ବାହାର କରିକି ବି ଦେଖିପାରିବ। ନେକ୍ସଟ ହେଉଛି, ABCD ସାମନ୍ତରିକ ଚିତ୍ରରେ କୋଣ ଏ ଓ କୋଣ ବିର ସମଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ପି ହେଲେ କୋଣ ଏ ପି ବିର ପରିମାଣ କେତେ ହେବ? ନା 90 ଡିଗ୍ରୀ ହେବ। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ 5 ସେଣ୍ଟିମିଟର, ଭୂମି 4 ସେଣ୍ଟିମିଟର ହେଲେ ଏହାର ଲମ୍ବ କେତେ ସେଣ୍ଟିମିଟର ହେବ? ଏହାର ଲମ୍ବ 3 ସେଣ୍ଟିମିଟର ହେବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପଚାରିଛି। ଉଚ୍ଚତା ବାଇ ରୁଟ୍ 3, ଉଚ୍ଚତାର ସ୍କୋୟାର ବାଇ ରୁଟ୍ 3 ହେବ ଆନ୍ସର୍। ABCD ଚତୁର୍ଭୁଜରେ କୋଣ ଏର ପରିମାଣ 140 ଡିଗ୍ରୀ ଓ କୋଣ ବିର ପରିମାଣ 40 ଡିଗ୍ରୀ ହେଲେ ଏହା କି ପ୍ରକାର ଚତୁର୍ଭୁଜ? ଇଏ ହେଉଛି ଟ୍ରାପିଜିୟମ୍। ତ୍ରିଭୁଜର ଗୋଟିଏ ବାହୁର ମାପ ଅତି କମରେ ଡେସ୍ଟି କୋଣର ମାପ ଦିଆଯାଇଥିଲେ ତ୍ରିଭୁଜଟି ଅଙ୍କନ କରିହେବ। ଯଦି ତ୍ରିଭୁଜରେ ଦୁଇଟା କୋଣର ମାପ ଦିଆଯାଇଥିବ, ତାହେଲେ ତ୍ରିଭୁଜଟି ଅଙ୍କନ କରିହେବ। 19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ଆକ୍ଚୁଆଲି ଏଗୁଡ଼ାକ କେତେ ମାର୍କିଆ? 2 ମାର୍କିଆ। ଉପଯୁକ୍ତ ଅଭେଦ ପ୍ରୟୋଗ କରି 103 ଇଣ୍ଟୁ 97ର ମୂଲ୍ୟ ନିରୂପଣ କର। ତ ଅଭେଦ ଆମେ ପକାଇବା ଏଠି a plus b into a minus b, ଯେଉଁଥିରେ କି 103କୁ ଆମେ ଲେଖିପାରିବା 100 ପ୍ଲସ୍ 3, 97କୁ ଆମେ ଲେଖିପାରିବା 100 ମାଇନସ୍ 3। ତାପରେ a plus b into a minus b ହେଇଯାଏ a square minus b square, ଯେଉଁଟାକି ରହିଛି 100 ସ୍କୋୟାର ହେଇଯିବ, ଏ ହେଉଛି 100, ବି ହେଉଛି 3, ତ 100 ସ୍କୋୟାର ମାଇନସ୍ 3ର ସ୍କୋୟାର, ତାହେଲେ ଏଇଟା ହେଇଗଲା।
10,000 ମାଇନସ୍ 9, ତାପରେ ହେଇଯିବ 9991 ଆନ୍ସର୍ ହେବ ରାଇଟ୍ ଆନ୍ସର୍। ଏମିତି ଅଭେଦ ପ୍ରୟୋଗ କରିକି ହିଁ ଷ୍ଟେପ୍ ବାଇ ଷ୍ଟେପ୍ କଲେ ମାର୍କ ମିଳିବ। ନେକ୍ସଟ ହେଉଛି 8/27ର ଟୁ the power 2/3ର ମାନ ନିର୍ଣ୍ଣୟ କର। ତ 8/27କୁ ଆମେ କ'ଣ ଲେଖିପାରିବା? 2ର କ୍ୟୁବ୍ ବାଇ 3ର କ୍ୟୁବ୍ର ପାୱାର 2/3। ପୁଣି 2/3ର ଏଠି କ'ଣ ହେଇଯିବ? 3 3 କ୍ୟାନସେଲ୍ ହେଇଯିବ। ତ କ'ଣ ହେଇଗଲା? 2ର ସ୍କୋୟାର ବାଇ 3ର ସ୍କୋୟାର is equal to କ'ଣ ହେଇଯିବ? 4/9। ଇଏ ହେବ ରାଇଟ୍ ଆନ୍ସର୍। ସବୁ ଷ୍ଟେପ୍ ଗୁଡ଼ା ନ କଲେ ମାର୍କ ମିଳିବ ନାହିଁ। ନେକ୍ସଟ ହେଉଛି 2018 ମସିହାରେ ଗୋଟିଏ ମିସ୍ତ୍ରୀର ଦୈନିକ ମଜୁରୀ 500 ଟଙ୍କା ଥିଲା। 2022ରେ ତାଙ୍କର ଦୈନିକ ମଜୁରୀ 800 ଟଙ୍କା ହେଲା। ତେବେ 2018କୁ ମୂଳ ବର୍ଷ ନେଇ 2022 ଆରମ୍ଭରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେତେ ହେବ? ତ ଆମେ ଡାଇରେକ୍ଟ କ'ଣ କରିବେ? 800 ଟଙ୍କା ମାନେ 2022ରେ ଯାହା ହେଇଥିଲା, ପୁଣି 2018ରେ ଯାହା ହେଲା, 800 ବାଇ 500 ଇଣ୍ଟୁ 100 କରିଦେଲେ 160 ବାହାରିବ। ତ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ହେବ 160। ଇଏ ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ସହରର ଏକ ଦିନର ବିଭିନ୍ନ ସମୟର ତାପମାତ୍ରା ପାର୍ଶ୍ୱସ୍ଥ ସ୍ତମ୍ଭରେ ଲେଖରେ ଦର୍ଶାଯାଇଛି। ଲେଖଚିତ୍ରଟିକୁ ଅନୁଧ୍ୟାନ କରି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଏଠି ଲେଖଚିତ୍ରଟା ଯେଉଁ ଦେଇଛି, 50 ଡିଗ୍ରୀ, 40 ଡିଗ୍ରୀ, 30 ଡିଗ୍ରୀ, 20 ଡିଗ୍ରୀ ସେଲସିୟସରେ ଦେଇଛି, 10 ଡିଗ୍ରୀ ସେଲସିୟସ୍ 5ଟାରୁ 9ଟାରୁ 1 ବେଳେ ଆଉ 5ଟା ବେଳେ 9ଟା ବେଳେ, ଏମିତି ଗ୍ରାଫ ଗୁଡ଼ା ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଇଛି? ଦିନରେ କେଉଁ ସମୟରେ ସର୍ବାଧିକ ତାପମାତ୍ରା ସର୍ବାଧିକ ଥିଲା? ତ ଦେଖ, ଗୋଟେ ବେଳେ ହେଉଛି ଆମର ସର୍ବାଧିକ ତାପମାତ୍ରା, ଯେଉଁଟାକି 50 ଡିଗ୍ରୀ ସେଲସିୟସ୍। ତ ଆନ୍ସର୍ ଆସିବ, କେଉଁ ସମୟଟା ପଚାରିଛି, କେତେ ତାପମାତ୍ରା ପଚାରି ନାହିଁ। ତ ଆନ୍ସର୍ ଏଇଠି ଭୁଲ ହେବାର ଚାନ୍ସ ଅଛି। ତ ସମୟ କ'ଣ ହେବ? 1 PM। Next ହେଉଛି 5 AM ଓ 5 PMରେ ଥିବା ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କ'ଣ? 5 AMରେ କେତେ ଅଛି ଦେଖ, 5 AMରେ ଅଛି 10 ଡିଗ୍ରୀ ସେଲସିୟସ୍, 5 PMରେ ଅଛି 40 ଡିଗ୍ରୀ ସେଲସିୟସ୍। ତ 40 ଡିଗ୍ରୀ ମାଇନସ୍ 10 ଡିଗ୍ରୀ କରିଦେଲେ 30 ଡିଗ୍ରୀ ସେଲସିୟସ୍ ହେବ ତାପମାତ୍ରା ପାର୍ଥକ୍ୟ ଦେଖିବାକୁ ମିଳେ। ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣ ଅନୁପାତ 3:4:5 ହେଲେ ବଡ଼ କୋଣର ପରିମାଣ ନିର୍ଣ୍ଣୟ କର। ତ ଫାଷ୍ଟ ତୁମେ କ'ଣ କରିବ? 3 ଗୁଣ, 3 ଗୁଣ ପ୍ଲସ୍ 4 ଗୁଣ ପ୍ଲସ୍ 5 ଗୁଣ କରିଦେବା 180 ଡିଗ୍ରୀ। ଗୋଟେ ଗୁଣ ବାହାରିଲା 180 ବାଇ 12, ମାନେ 15 ଡିଗ୍ରୀ। ବଡ଼ କୋଣର ପରିମାଣକୁ ଯେହେତୁ ମାଗିଛି ଆମକୁ, ତ 5 ଗୁଣଟା ହେଉଛି ଆମର ବଡ଼ କୋଣ। ତ ସେଥିପାଇଁ 5 ଇଣ୍ଟୁ 15 କରିଦେବା, 75 ଡିଗ୍ରୀ। ନେକ୍ସଟ ହେଉଛି ABCD ସାମନ୍ତରିକ ଚିତ୍ରର ବହିସ୍ଥ କୋଣ DCM 70 degree ହେଲେ କୋଣ ଏ କୋଣ ବିର ପରିମାଣ ପଚାରୁଛି। ତ ଦେଖ, ଏଠି ଯେହେତୁ କୋଣ ବିର ପରିମାଣ ହେଉଛି କୋଣ DCM ସହିତ ସମାନ ହେବ, ଯେହେତୁ କ'ଣ ହେବ, AB ହେଉଛି DC ସହିତ ସମାନ୍ତର, ସେଥିପାଇଁ ବି କ'ଣ ହେଇଗଲା ଆମର କେତେ ଡିଗ୍ରୀ? 70 ଡିଗ୍ରୀ। ତ କୋଣ ଏ ପ୍ଲସ୍ କୋଣ ବି ହେଉଛି 180 ଡିଗ୍ରୀ, ଏଇଟା ଆମେ ସବୁବେଳେ ଜାଣିଛେ। ତ କୋଣ ଏକୁ କ'ଣ କରିପାରିବା ଆମେ ବାହାର କରିବା ପାଇଁ? 180 ମାଇନସ୍ 70 କରିଦେବା, 110 ଡିଗ୍ରୀ ହେବ ରାଇଟ୍ ଆନ୍ସର୍। 800ର ନିକଟତମ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନିର୍ଣ୍ଣୟ କର। ତ ଏଇଟା 2 ସହିତ ଫାଷ୍ଟ ଡିଭାଇଡ଼ କରିବ। 2ରୁ କଲେ 4 ରହିବ, ପୁଣି 400 ଆସିଗଲା, ପୁଣି ଆଉଥରେ 2 ପ୍ଲସ୍ କଲେ 4, 4 48 ଆଠଟା କରିଦେଲେ ଆମକୁ ମିଳିବ 384। ଯେଉଁ ଆନ୍ସର୍ ଭାଗ ଶେଷଟା ବାହାରିବ, ତାକୁ ଆମେ 800ରେ ମାଇନସ୍ କରିଦେଲେ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା, ମାନେ 784 ଆମର ହେଉଛି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ତାପରେ ଆସିବ, ଗୋଟିଏ ଥାଳିରେ 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ମିଶି 150 ଟଙ୍କା ହୁଏ। ତ ଥାଳିରେ 20ଟି ମୁଦ୍ରା ଥିଲେ କେତୋଟି 5 ଟଙ୍କିଆ ମୁଦ୍ରା ଅଛି? ତ ଆମକୁ ଫାଷ୍ଟ ହେଉଛି ଏଟାକୁ ଆମେ ଏକ୍ସ ନେଇକି କରିବା। ଥାଳିରେ ହେଉଛି କ'ଣ ହେବ? ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି, ତ 10 ଟଙ୍କିଆରେ କେତେଟା ହେବ? 20 ମାଇନସ୍ ଏକ୍ସ। ତାମାନେ ପ୍ରଶ୍ନ ଅନୁସାରେ ଆମକୁ କ'ଣ ମାଗିଛି? 5x plus 20 minus x into 10 is equal 150। 5x plus 200, ମାନେ ଏଇ ଇକ୍ୱେସନ୍ଟାକୁ ସମାଧାନ କଲେ ମିଳିବ ଆମକୁ 5 ଟଙ୍କିଆ ମୁଦ୍ରା, 10ଟା 5 ଟଙ୍କିଆ ମୁଦ୍ରା ମିଳିବ। ଆନ୍ସର୍ଟା ଦେଖିପାରୁଥିବ, 10ଟା 5 ଟଙ୍କିଆ ମୁଦ୍ରା। ଗୋଟିଏ କାର୍ଯ୍ୟର ଅଧେକକୁ 12 ଜଣ ଶ୍ରମିକ 10 ଦିନରେ ଶେଷ କରନ୍ତି। ପୁରା କାମଟିକୁ 16 ଜଣ ଶ୍ରମିକ କେତେ ଦିନରେ ଶେଷ କରିବ? ଇଏ ହେଉଛି ତୁମର ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି 4 ମାର୍କିଆ। ମୁଁ ଖାଲି କ୍ୱେଶ୍ଚନ୍ କହିଦେଉଛି, ଆନ୍ସର୍ ଗୁଡ଼ା ନିଜେ ଖୋଜିକି କରିବ। ନହେଲେ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଲେଖିବ। 6 ଜଣ ଲୁଗା ବୁଣାଣି 5 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। 12 ଜଣ ଲୁଗା ବୁଣାଣି 9 ଦିନରେ କେତେ ମିଟର ଲୁଗା ବୁଣିବେ? ଇଏ ଥିଲା ଲଙ୍ଗ କ୍ୱେଶ୍ଚନ୍ 1। ତାପରେ ଆସିବ, ABCD ଚତୁର୍ଭୁଜ ଅଙ୍କନ କର, ଯାହାର BC 6 centimetre, କୋଣ ABC 120 degree, AB 5 centimetre, AD 7.5 centimetre, CD 3.5 centimetre। ଇଏ ତାର ଅଙ୍କନ ଦେଇଛି, ଏଇଟା ଅଙ୍କନ କରିବ। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତା ମଧ୍ୟରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଇଏ ବି ଅଙ୍କନ। ନେକ୍ସଟ ହେଉଛି ପରିମିତି ରୂପେ ପଡ଼ିଛି। ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 10 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁର ଦୈର୍ଘ୍ୟ 45 ମିଟର, 60 ମିଟର। ଏହାର ଅନ୍ୟ ବାହୁ ଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ଅନ୍ୟଟିର ଦୈର୍ଘ୍ୟ 17 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ନେକ୍ସଟ ହେଉଛି ତିନି ଗୋଟି ବିଭିନ୍ନ ଚିତ୍ର ଅଙ୍କନ କରି କୌଣସି ଗୋଟିଏ ଉକ୍ତିର ପରୀକ୍ଷାମୂଳକ ଭାବେ ପ୍ରମାଣ କର। ଫାଷ୍ଟ ହେଉଛି ଚତୁର୍ଭୁଜ ଚାରି କୋଣ ସମ 360 ଡିଗ୍ରୀ, ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ। ଇଏ ଥିଲା ଆମର 30 ନମ୍ବର ଯାଏଁ କ୍ୱେଶ୍ଚନ୍, 50 ମାର୍କର କ୍ୱେଶ୍ଚନ୍। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। କୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଲେଖିବ। ଯଦି ତୁମେମାନେ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରିନେବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ସବଜେକ୍ଟ ନେଇକି। ଧନ୍ୟବାଦ।